ଶୁଭ ସକାଳ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିବା। ପୂର୍ବରୁ ତୁମେ ମୃତ୍ତିକା ସମ୍ବଳ ବିଷୟରେ ଜାଣିଥିଲ। ମୃତ୍ତିକା କେତେ ପ୍ରକାର? 9 ପ୍ରକାର। ତା ଦେହରୁ ଅନ୍ୟାନ୍ୟ ମୃତ୍ତିକା ବିଷୟରେ ତୁମେ ପଢ଼ିଛ। ଆଜି ପଢ଼ିବା ଏ ପାର୍ବତ୍ୟ ମୃତ୍ତିକା ଓ ଅରଣ୍ୟ ମୃତ୍ତିକା ସମ୍ବନ୍ଧରେ। ତାହେଲେ ପାର୍ବତ୍ୟ ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। କେଉଁଠି ଦେଖାଯାଏ ନା ପାର୍ବତ୍ୟ ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଅପରିପକ୍ୱ ମୃତ୍ତିକା ଅଟେ। ଏହା କମ୍ ଗଭୀରତା ବିଶିଷ୍ଟ ଅପରିପକ୍ୱ ମୃତ୍ତିକା ଅଟେ। ଏହା ଦୋରସା ପୋଡଜୋଲୀୟ ମୃତ୍ତିକା ଅଟେ। ଏହା ଦୋରସା ପୋଡଜୋଲୀୟ ମୃତ୍ତିକା ଅଟେ। ଏହା ଦୋରସା ପୋଡଜୋଲୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଓ ହିମାଳୟ ପର୍ବତର ଯେଉଁ ଜାମ୍ମୁ କାଶ୍ମୀର, ଏହା ଦୋରସା ପୋଡଜୋଲୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର କେତେକ ସ୍ଥାନରେ ଦେଖାଯାଏ। ଏଇ ମୃତ୍ତିକା ପଟୁ ଆଉ କ'ଣ ନା ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା ଅଟେ। ଏଇ ମୃତ୍ତିକା ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା ଅଟେ। ଏହାର ରଙ୍ଗ ଧୂସର ଓ ଘନ ଧୂସର। ତାର ରଙ୍ଗ କିପରି ନା ଧୂସର ଓ ଘନ ଧୂସର ଅଟେ। ଏଥିରେ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ, ଏଥିରେ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ହିମାଳୟ ହିମାଚ୍ଛାଦିତ ଅଞ୍ଚଳରେ ପାର୍ବତ୍ୟ ମୃତ୍ତିକାକୁ କ'ଣ କୁହାଯାଏ ନା ଧୂସର ମୃତ୍ତିକା। ହିମାଳୟ ହିମାଚ୍ଛାଦିତ ଅଞ୍ଚଳରେ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ଆଉ ରେଣ୍ଡଜିନା, ଆଉ କ'ଣ କୁହାଯାଏ? ରେଣ୍ଡଜିନା ଆଉ ଗ୍ଲେ ନାମରେ ନାମିତ କରାଯାଇଥାଏ। ଏହାର ଏଇ ଯେଉଁ ମୃତ୍ତିକା, ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ। ମାତ୍ର କେତେକ ଅଞ୍ଚଳରେ ଏଇ ମୃତ୍ତିକାରେ କ'ଣ କରାଯାଇଥାଏ ନା ଫଳ ଚାଷ କରାଯାଇଥାଏ। କେତେକ ଅଞ୍ଚଳରେ ଏଇ ମୃତ୍ତିକାରେ ଫଳ ଚାଷ କରାଯାଇଥାଏ। ତାହେଲେ ତୁମେ ପାର୍ବତ୍ୟ ମୃତ୍ତିକା ଜାଣିଲ। ତାପରେ ଆମେ ଦେଖିବା ଅରଣ୍ୟ ମୃତ୍ତିକା। ତାପରେ ଆମେ ଦେଖିବା ଅରଣ୍ୟ ମୃତ୍ତିକା। ଏଇ ଯେଉଁ ଅରଣ୍ୟ ମୃତ୍ତିକା, ଏହା ହିମାଳୟ ପର୍ବତମାଳାର 3000ରୁ 3500 ମିଟର, ଏହା 3000ରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ଆଉ ସରଳ ବର୍ଗୀୟ ଅଞ୍ଚଳରେ, ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ମଧ୍ୟ ଏହା ଦେଖାଯାଏ। ଏହି ମୃତ୍ତିକା ଉଦ୍ଭିଦର ଜୈବାଂଶ ଓ ଯବକ୍ଷାରଜାନ ଅଧିକା ଥାଏ। ଏହି ମୃତ୍ତିକାରେ ଉଦ୍ଭିଦର ଜୈବାଂଶ ଓ ଯବକ୍ଷାରଜାନ ଅଧିକ ଥାଏ। ମାତ୍ର ଏହି ମୃତ୍ତିକାରେ କ'ଣ ହେଇଥାଏ ନା ପଟାସ, ଫସଫରସ୍ ଓ ଚୂନ ଅଂଶ କମ୍ ଥାଏ। ପଟାସ, ଫସଫରସ୍ ଆଉ ଚୂନ ଅଂଶ ଏଇ ମୃତ୍ତିକାରେ କ'ଣ ହେଇଥାଏ? କମ୍ ଥାଏ। ଏହାର ରଙ୍ଗ କିପରି ଥାଏ ନା କଳା ଆଉ ନିମ୍ନ ଭାଗରେ ପାଉଁଶିଆ ଧୂସର ଓ କିମ୍ବା ପାଉଁଶିଆ ଲାଲ ଦେଖାଯାଏ। ଏହାର ରଙ୍ଗ କଳା ଅଟେ, ମାତ୍ର ନିମ୍ନ ଭାଗରେ ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ଦେଖାଯାଏ। ଏଇ ମୃତ୍ତିକା ଆମ ଦେଶରେ କେଉଁଠି କେଉଁଠି ଥାଏ ନା ଆସାମ, ମେଘାଳୟ, ସିକିମ, ଆସାମ, ମେଘାଳୟ, ଆଉ କେଉଁଠି ନା ସିକିମ, ମଣିପୁର, କର୍ଣ୍ଣାଟକ, ମଣିପୁର, କର୍ଣ୍ଣାଟକ, ଆଉ କେଉଁଠି କେରଳ ଆଉ ତାମିଲନାଡ଼ୁ, କେରଳ ଆଉ ତାମିଲନାଡ଼ୁ, ତାପରେ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ରାଜ୍ୟରେ ଏଇ ମୃତ୍ତିକା ଦେଖାଯାଏ। କେଉଁଠି କେଉଁଠି ନା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ରାଜ୍ୟରେ ଏହି ମୃତ୍ତିକା ଦେଖାଯାଏ। ଏହି ମୃତ୍ତିକାରେ କ'ଣ କ'ଣ ଚାଷ କରାଯାଏ ନା ଚାହା, କଫି, ମସଲା, ଚାହା, କଫି ଆଉ ମସଲା ଏବଂ ବାର୍ଲି, ମକା ଆଉ କ'ଣ ନା ଗହମ ଚାଷ କରାଯାଏ। ତାହେଲେ ମୃତ୍ତିକାରେ କ'ଣ କ'ଣ ଚାଷ କରାଯାଏ? ଚାହା, କଫି, ମସଲା, ବାର୍ଲି, ମକା ଆଉ ଗହମ ଚାଷ କରାଯାଏ। ତାହେଲେ ପିଲାମାନେ, ତୁମେମାନେ ଆଜି ଏ ପାର୍ବତ୍ୟ ଅରଣ୍ୟ ଆଉ ଅରଣ୍ୟ, ପାର୍ବତ୍ୟ ମୃତ୍ତିକା ଆଉ ଅରଣ୍ୟ ମୃତ୍ତିକା ଏ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।